Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର କବିତା ମଙ୍ଗଳେ ଅଇଲା ଉଷା ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ କାଲି ୟାର ଗୋଟିଏ ଭାଗ ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓଟିକୁ ଦେଖିନେବ। ଆଜି ଆମେ ଆଗକୁ ଆଉ କିଛି ପଦ ଅଭ୍ୟାସ କରିବା, ତାର ଅର୍ଥ କ'ଣ ବୁଝିବା ଭଲ ଭାବରେ, ପ୍ରତ୍ୟେକ ଶବ୍ଦର ଟିକନିକ ଅର୍ଥ ବୁଝିବା। ମଙ୍ଗଳେ ଅଇଲା ଉଷା କବିତାଟି କବି ଗଙ୍ଗାଧର ମେହରଙ୍କର ରଚନା। ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଯେଉଁ ରଚନା ଗୁଡ଼ିକରେ ଆମେ ପ୍ରକୃତି ପ୍ରେମ ଦେଖିବାକୁ ପାଇବା। ତାଙ୍କର ଯେଉଁ ପୁରାତନ କବିତାରେ ନୂତନତା ଆଣିକି ସେ ଯେଉଁ ରଚନା କରନ୍ତି, ସେଇଟା ଆମକୁ ବହୁତ ସୁନ୍ଦର ଲାଗେ, ଯେଉଁଥିପାଇଁ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ତଥା ସମସ୍ତଙ୍କ ପାଖରେ ସେ ପରିଚିତ ମଧ୍ୟ। ତାଙ୍କର କାବ୍ୟ କବିତା ମଧ୍ୟରେ ଆମର ଯେଉଁ ତପସ୍ୱିନୀ କାବ୍ୟଟି ରହିଛି, ସେ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆମର ମଙ୍ଗଳେ ଅଇଲା ଉଷା କବିତାଟି ଆସିଛି। ମଙ୍ଗଳେ ଅଇଲା ଉଷା କବିତାଟି ଆମର ରୋଗୀ ଚୋଖୀ ରାଗରେ ଲେଖା ହେଇଛି। ତପସ୍ୱିନୀ କାବ୍ୟଟା ହିଁ ଚୋଖୀ ରାଗରେ ରଚିତ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଉଷା ଯିଏକି ପ୍ରଭାତ ସମୟ ବା ପାହାନ୍ତିଆ ସମୟ ସେ ଆସିକି ସୀତାଙ୍କୁ ଉଠାଉଛନ୍ତି। ସୀତାଙ୍କୁ କେଉଁଠି ଉଠାଉଛନ୍ତି? ନିର୍ବାସିତା ସୀତାଙ୍କୁ। ଆମେ କେବଳ ସୀତା କହିଲେ ବୁଝି ହେବନି। ସୀତା ଯେତେବେଳେ ଅଯୋଧ୍ୟାରୁ ନିର୍ବାସିତ ହେଇକି ସେ ଯାଇକି ଅଛନ୍ତି ବାଲ୍ମୀକି ଆଶ୍ରମରେ ଜଙ୍ଗଲରେ, ତାଙ୍କର ଦୁଃଖର ଭାରକୁ କମେଇବା ପାଇଁ ବୋଲି, ଦୁଃଖ ଲାଘବ କରିବା ପାଇଁ ବୋଲି ଉଷା ଦେବୀ ବା ପ୍ରଭାତ ସମୟ, ଯେହେତୁ କବିତାରେ ପ୍ରକୃତିକୁ ଗୋଟେ ମାନବ ରୂପ ଦିଆଯାଇଛି, ସେଥିପାଇଁ ଉଷା ଦେବୀ ବୋଲି ମୁଁ କହିଲି। ଉଷା ଯିଏକି ଆସିଛନ୍ତି ଜାନକୀଙ୍କୁ ଉଠାଇବା ପାଇଁ, ଜାନକୀଙ୍କର ଦର୍ଶନ କରିବାର ତୃଷା ବା ଶୋଷକୁ ହୃଦୟରେ ବହିକି ସେ ଆସିଛନ୍ତି। ଲାଷ୍ଟ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ତାର ଟିକେ ଗୋଟେ ହାଇଲାଇଟ୍ ନେଇଯିବା ଏବଂ ଆଗକୁ ଆମେ ପଢ଼ିବା। ତ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ ମଙ୍ଗଳ ସମୟରେ ବା ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଛନ୍ତି। ତାଙ୍କ ମୁଖ କେମିତି ଦେଖାଯାଉଛି? ଗୋଟେ ପ୍ରସ୍ଫୁଟିତ ପଦ୍ମଫୁଲ ଭଳି ଦେଖାଯାଉଛି। ସେ ଆସିଛନ୍ତି ଜାନକୀଙ୍କୁ ଦର୍ଶନ କରିବା ପାଇଁ। ଜାନକୀଙ୍କୁ ଦର୍ଶନ କରିବାର ଯେଉଁ ଆଶା, ସେଇ ଆଶା ହୃଦୟରେ ବହିକି ଉଷା ଆସିଛନ୍ତି। କିନ୍ତୁ ସେ ଖାଲି ହାତରେ ଆସିନାହାନ୍ତି। ସେ ତାଙ୍କ କର ପଲ୍ଲବରେ ବା ତାଙ୍କ ହାତରେ ତୁଷାର ବିନ୍ଦୁ ଗୁଡ଼ିକ ମୁକ୍ତା ଭଳି ଚମକୁଛି, ତାକୁ ସେ ଉପହାର ସ୍ୱରୂପ ଧରିକି ଆସିଛନ୍ତି ଏବଂ ସତୀଙ୍କ ବାସ ବାହାରରେ ବା ସୀତାଙ୍କର, ସତୀ ସୀତାଙ୍କର ତାଙ୍କର ଯେଉଁ କୁଟୀର ସାମ୍ନାରେ ଠିଆ ହେଇକି ତାଙ୍କୁ ଉଠାଉଛନ୍ତି। କଳକଣ୍ଠ ଏପଟେ କଣ୍ଠରେ କହୁଛି। କଳକଣ୍ଠ, କଣ୍ଠ ମାନେ କେଉଁଟାକି ଆମର କୋଇଲିର କଣ୍ଠ, ଯେଉଁଟାକି ସୁମଧୁର କଣ୍ଠ ବୋଲି କୁହାଯାଏ। କଳକଣ୍ଠ ଅର୍ଥାତ୍ କୋଇଲି। କୋଇଲିର କଣ୍ଠରେ କହୁଛନ୍ତି, ଦର୍ଶନ ଦିଅ ସତୀ, ରାତି ପାହିଲା। ସକାଳ ହେଇଗଲାଣି, ରାତି ପାହିଗଲାଣି, ଉଠ ଦେବୀ ସତୀ ସୀତା, ଉଠ, ଆମକୁ ଦର୍ଶନ ଦିଅ। ଯେହେତୁ ପ୍ରକୃତି ଏଠି ଗୋଟେ ମାନବ ରୂପରେ ଆସିଛି, ସେ କେଉଁ ଭଳିଆ ବସ୍ତ୍ର ପିନ୍ଧିଛନ୍ତି? ଅରୁଣ କଷାୟ ବାସ, ସୂର୍ଯ୍ୟଙ୍କର ଯେଉଁ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି। ତାଙ୍କର ସୁନ୍ଦର ମୁଖ ଏମିତି ଏତେ ସୁନ୍ଦର ପ୍ରସ୍ଫୁଟିତ ଫୁଲ ଭଳିଆ, ଫୁଲ ଯେମିତି ଧୀରେ ଧୀରେ କଢ଼ରୁ ଫୁଲ ହୁଏ, ବହୁତ ସୁନ୍ଦର ଦେଖାଯାଏ, ସେଇ ସମୟର ସେଇଭଳିଆ ଦେଖାଯାଉଛନ୍ତି କିଏ? ଉଷା ଦେବୀ, ଯେଉଁଟାକି ଅରୁଣ ରଙ୍ଗର ବା ସୂର୍ଯ୍ୟଙ୍କର ରଙ୍ଗର ପାଟବସ୍ତ୍ର ପିନ୍ଧିକି ସେ ଫୁଲଟେ ଫୁଟିଗଲା ଭଳିଆ ଦେଖାଯାଉଛନ୍ତି। ଏବଂ ତାଙ୍କର ଯେଉଁ ପ୍ରଶାନ୍ତ ରୂପ, ସେ ଯେଉଁ ଶାନ୍ତ ମନ ତାଙ୍କର, ସେ ମନରେ ଆମର ବିଶ୍ୱାସ ଯୋଗାଉଛି। ଯେମିତି ଆମର ସକାଳଟା ଆମକୁ ମନରେ ବିଶ୍ୱାସ ଦେଉଛି ଯେ ରାତିରେ ଯାହା ହେଇଗଲା, ରାତିରେ ଅନ୍ଧକାରକୁ ଭୁଲିଯା, ସକାଳ ହେଇଗଲା, ଏବେ ତୋର ନୂଆ ଦିନ ଆରମ୍ଭ ହେଉଛି, କିଛି ଭଲ କରିଯା। ଠିକ୍ ସେମିତି ଦେବୀ ସୀତାଙ୍କୁ ମଧ୍ୟ ଉଠାଉଛନ୍ତି ଯେ ତୁମର ଦୁଃଖର ଦିନ କଟିଗଲାଣି ବା ତୁମେ ନୂଆ ଜୀବନ ତାଙ୍କୁ ଦେବା ପାଇଁ ଆସିଛନ୍ତି। ଦେବୀ ଯୋଗେଶ୍ୱରୀ ସହିତ ତାଙ୍କୁ ତୁଳନା କରାଯାଇଛି ଉଷାକୁ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷା ଆଶ୍ୱାସୀ କୁହାଯାଇଛି। ତ ଯେମିତି ଗୋଟେ ସ୍ୱର୍ଗ ଭୁବନରୁ ଜଣେ ଯୋଗେଶ୍ୱରୀ ଆସିଛନ୍ତି, ଆସିକି ମଧୁର ଭାଷାରେ ଦେବୀ ସୀତାଙ୍କୁ ଉଠାଉଛନ୍ତି ତାଙ୍କର ଦୁଃଖ ରାଶି ଉପଶମନ କରିବା ପାଇଁ ବା ତାଙ୍କର ଦୁଃଖ ରାଶିକୁ କମେଇବା ପାଇଁ ବୋଲି, ତାଙ୍କୁ ନବ ଜୀବନ ଦେବା ପାଇଁ ବୋଲି ସ୍ୱର୍ଗପୁରରୁ ଓହ୍ଲେଇକି ଆସିଛନ୍ତି କିଏ? ଉଷା। ସେ ପୁଣି କ'ଣ କରିଛନ୍ତି? ସମୟଟା ଯେଉଁ ପ୍ରକୃତିଟାକୁ ଯେହେତୁ ମାନବ ରୂପ ଦିଆଯାଇଛି, ସେଥିପାଇଁ ଏଠି ସମୀରକୁ ମଧ୍ୟ ମାନବ ରୂପ ଦିଆଯାଇଛି ବା ପବନକୁ ବି ମାନବ ରୂପ ଦିଆହେଇଛି। ସମୀର ସଙ୍ଗୀତ ଗାଏ, ଯେଉଁ ପବନ ବହୁଛି ସେ ପବନଟା ଯେମିତି ସଙ୍ଗୀତ ଗାଉଛି, ଭଅଁର ବୀଣା ବଜାଉଛି ଏବଂ ଫୁଲର ବାସ୍ନା ଯେଉଁ ସୁରଭି ସିଏ ନର୍ତ୍ତନ କରୁଛି, ନାଚୁଛି। ଏଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କିଏ? ଉଷା। ଏପଟେ କୁମ୍ଭାଟୁଆ ପକ୍ଷୀ ବା ଡାହୁକ ପକ୍ଷୀ ସ୍ତବ ପାଠ କରୁଛି, ମନ୍ତ୍ର ପାଠ କରୁଛି। କଳିଙ୍ଗ ବା କଜଳପାତି ଚଢ଼େଇ ଆସିଛି, ସେ ବି ପାଟ ମାଗଧ ସାଜିଛି, ବା ଯେମିତି ଆମର ରାଣୀମାନଙ୍କ ଭିତରେ ପାଟ ରାଣୀ ଅଛନ୍ତି, ସେମିତି ମାଗଧ, ପାଟ ମାଗଧ ବା ମାଗଧମାନଙ୍କର ଯିଏ ମୁଖ୍ୟ ବା ଯେଉଁମାନେ ସ୍ତୁତି ଗାନ କରନ୍ତି ସେମାନଙ୍କୁ ମାଗଧ ବୋଲି କୁହାଯାଏ। ତାଙ୍କର ଯିଏ ମୁଖ୍ୟ ରୁହନ୍ତି ତାଙ୍କୁ କୁହାଯାଏ ପାଟ ମାଗଧ ବେଶ। ପାଟ ମାଗଧ ବେଶରେ ଆସିଛନ୍ତି କିଏ? କଳିଙ୍ଗ ବା କଜଳପାତି। ଲଳିତ ମଧୁରେ କହିଲା, ଲଳିତ ମାନେ ସୁନ୍ଦର ବା ମଧୁର, କଅଁଳିଆ। ଲଳିତ କଅଁଳିଆ ବା ମଧୁର। ମଧୁରେ କହିଲା, ଉଠ ଉଠ ସତୀ ରାଜ୍ୟରାଣୀ, ରାତି ପାହିଲା। ହେ ସତୀ, ହେ ରାଜ୍ୟରାଣୀ, ରାତି ପାହିଗଲାଣି, ଉଠ। ଯେହେତୁ ସେ ଦୁଃଖରେ ଅଛନ୍ତି, ତାଙ୍କର ରାଜ୍ୟ ପତି, ତାଙ୍କର ରାଜପ୍ରାସାଦ, ରାଜସୁଖ ସବୁ ଛାଡ଼ିକି ସେ ଆସିଛନ୍ତି। ତଥାପି ସେ ପୁରୁଣା ଦିନକୁ ମନେ ପକାଇଦେଲେ ହୁଏତ ତାଙ୍କେ ଟିକେ ଖୁସି ହେଇଯିବେ ବୋଲି ସେ ତାଙ୍କୁ ଖୁସି କରିବା ପାଇଁ ପୁରୁଣା ଦିନ କଥା ମନେ ପକାଇକି ତାଙ୍କୁ ରାଜ୍ୟରାଣୀ ବୋଲି ସମ୍ବୋଧନ କରୁଛନ୍ତି ଉଷା। ଆଜି ଆମେ ଆଗକୁ ପଢ଼ିବା। ଆଗକୁ ଲେଖା ଅଛି, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ରବଳେ ଯେହ୍ନେ ବଢ଼ି ଆସିଲା ବେଳ। ମାନେ ମୁନିମୁଖ ବେଦସ୍ୱନ, ଏଇଟା ଆମେ କେଉଁ ସମୟର କଥା, କେଉଁ ଜାଗାର କଥା ପଢ଼ୁଛେ? ଆମେ ପଢ଼ୁଛେ ବାଲ୍ମୀକି ଆଶ୍ରମ କଥା। ବାଲ୍ମୀକି ଆଶ୍ରମ ଅର୍ଥାତ୍ ଯେଉଁଠିକି ଚାରିପାଖ ସୁନ୍ଦର ଘଞ୍ଚ ବନରେ ଭରି ହେଇଯାଇଛି ଚାରିଆଡ଼େ। ସେଇ ଯେଉଁ ଜଙ୍ଗଲ ପରିବେଶରେ, ବିଶେଷ କରି ଯେହେତୁ ଜଙ୍ଗଲ ପରିବେଶ ଅଧିକ ଶାନ୍ତ, ତ ସେଇ ଶାନ୍ତ ପରିବେଶରେ ମୁନିମାନେ ସବୁ ଆଶ୍ରମ କରିକି ରୁହନ୍ତି। କେବଳ ବାଲ୍ମୀକି ଆଶ୍ରମରେ କ'ଣ କେବଳ ବାଲ୍ମୀକି ରହୁଥିଲେ? ତାଙ୍କ ସହିତ ଅନ୍ୟାନ୍ୟ ମୁନିବରମାନେ ମଧ୍ୟ ରହୁଥିଲେ। ଅନ୍ୟାନ୍ୟ ଯେଉଁ ଋଷିଗଣ, ମୁନିଗଣ, ସେମାନେ ମଧ୍ୟ ରହୁଛନ୍ତି। ସେମାନେ କ'ଣ କରୁଛନ୍ତି? ବେଦ ପାଠ କରନ୍ତି। ଯେମିତି ସକାଳ ହେବାକୁ ଯାଉଛି, ସେଇ ସମୟରେ ଆମର ଯେଉଁ ବ୍ରହ୍ମ ମୁହୂର୍ତ୍ତ କଥା କୁହାଯାଉଛି, ବ୍ରହ୍ମ ମୁହୂର୍ତ୍ତରେ ଉଠିକି ମୁନି ଋଷିମାନେ ସେମାନଙ୍କର ପୂଜା ପାଠ କର୍ମ ଧର୍ମ ଆରମ୍ଭ କରିଦିଅନ୍ତି ନିତ୍ୟକର୍ମ ସାରିକି। ତ ମୁନିମାନଙ୍କର ପ୍ରଥମ କାମ କ'ଣ? ବେଦ ପାଠ କରିବା, ମନ୍ତ୍ର ପାଠ କରିବା, ଓମକାର ଶବ୍ଦ କରିବା, ଓମକାର ଧ୍ୱନି କରିବା। ମୁନିମୁଖ ମାନେ ମୁନିଜନ ବା ମୁନିମାନେ କ'ଣ କରୁଛନ୍ତି? ବେଦସ୍ୱନ, ମୁନିମାନଙ୍କର ମୁଖରୁ ବା ମୁନିମାନଙ୍କ ତୁଣ୍ଡରୁ ଯେଉଁ ବେଦସ୍ୱନ ବାହାରୁଛି, ଯେଉଁ ବେଦର ଶବ୍ଦ ବାହାରୁଛି। ବେଦ ଆମର ଚାରିଟା ବେଦ ଅଛି। ଆମର ହିନ୍ଦୁ ଧର୍ମରେ ଆମର ଚାରିଟା ବେଦକୁ ଅଧିକ ଉଚ୍ଚରେ ରଖାଯାଇଛି। ଚାରିଟା ବେଦ କିଏ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏଇ ଚାରିଟା ଯାକ ବେଦକୁ ମୁନିମାନେ ପାଠ କରନ୍ତି, ମୁନିମାନେ ଗାନ କରନ୍ତି। ଅବଶ୍ୟ ସେଇଥିରେ ଆମର ସବୁ ଜିନିଷ ଅଛି, ଆମେ ସମସ୍ତେ ମଧ୍ୟ ପାଠ କରିପାରିବା, କିନ୍ତୁ ବେଦ ପାଠ କରିବା ପାଇଁ ବୋଲି ମୁନି ଋଷିଗଣ ଅଧିକ ପରିଚିତ। ସେମାନଙ୍କର ଯେଉଁ ମନ୍ତ୍ର, ପୂଜା ପାଠ ଏଇସବୁରେ ବେଦର ଆବଶ୍ୟକତା ରହିଛି। ତ ମୁନି ମୁଖ ବେଦସ୍ୱନ ମାନେ ମୁନିମାନଙ୍କର ମୁଖରୁ ଯେଉଁ ବେଦସ୍ୱନ ବାହାରୁଛି, ବେଦର ସ୍ୱର ବାହାରୁଛି, ସେଇ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ଶ୍ୟାମବନ, ଶ୍ୟାମବନ ଅର୍ଥ ହେଉଛି ଜଙ୍ଗଲ। ଯେଉଁ ମୁନିବରମାନେ, ମୁନିମାନଙ୍କ ମୁଖରୁ ଯେଉଁ ବେଦସ୍ୱନ ବାହାରୁଛି, ସେ ଶ୍ୟାମବନକୁ ବା ଜଙ୍ଗଲକୁ ପରିପୂର୍ଣ୍ଣ କରିଦେଉଛି। ଉଠିଲା ଭେଦି ଗଗନ ଉଚ୍ଚ ଓମକାର। ଉଠିଲା ଭେଦି ଗଗନ, ଭେଦି ଭେଦ କରି ବା ଛେଦନ କରି, ଭେଦ କରି ବା ଭେଦି। ଗଗନ, ଗଗନ ଅର୍ଥାତ୍ ଆକାଶ। ଉଠିଲା ଭେଦି ଗଗନ ଉଚ୍ଚ ଓମକାର। କେବଳ କ'ଣ ବେଦମନ୍ତ୍ର? ବେଦମନ୍ତ୍ର ସାଥିରେ ଯେଉଁ ଓମକାର ଧ୍ୱନି, ଓମକାର ଧ୍ୱନି ଗଗନ ଭେଦ କରିଗଲା, ଆକାଶକୁ ଭେଦ କରିଗଲା। ଆକାଶକୁ ଭେଦ କରିକି କେଉଁଠି ପହଞ୍ଚିଲା? ବୈକୁଣ୍ଠରେ। ଆମର ତିନିପୁର, ତିନିପୁରରେ ଆମର ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ପାତାଳ ଲୋକ ଅଛି। ସ୍ୱର୍ଗୀୟ ଲୋକରେ ଅନେକ, ସ୍ୱର୍ଗଲୋକରେ ଆମର ବୈକୁଣ୍ଠ ଅଛି। ସେ ବୈକୁଣ୍ଠରେ କିଏ ଅଛନ୍ତି? ବିଷ୍ଣୁଙ୍କର ବୈକୁଣ୍ଠ, ବିଷ୍ଣୁଙ୍କର ଘରକୁ ବୈକୁଣ୍ଠ ବୋଲି କୁହାଯାଉଛି। ତ ସେ ବୈକୁଣ୍ଠରେ ଯେଉଁ ବିଷ୍ଣୁ ବସିଛନ୍ତି, ବିଷ୍ଣୁଙ୍କୁ ତୃପ୍ତି ପ୍ରଦାନ କରୁଛି ବା ଶାନ୍ତି ପ୍ରଦାନ କରୁଛି। ତୃପତି ମାନେ ଶାନ୍ତି ବା ତୃପ୍ତି। ଯେଉଁ ଉଚ୍ଚ ଓମକାର ଗଗନ ଭେଦିକି ଉପରକୁ ଉଠିଲା, ସେ ଯାଇକି କେଉଁଠି ପହଞ୍ଚିଲା? ବୈକୁଣ୍ଠରେ ଯାଇକି ପହଞ୍ଚିଲା। ଏବଂ ବୈକୁଣ୍ଠରେ ଯେଉଁ ବିଷ୍ଣୁ ବସିଛନ୍ତି, ବିଷ୍ଣୁଙ୍କୁ ଶାନ୍ତି ପ୍ରଦାନ କଲା। ତଥା କେବଳ କ'ଣ ଉପରକୁ ଉଠିଲା, ଏପଟେ ତଳକୁ ମଧ୍ୟ ଗଲା। ତଳେ କେଉଁଠି? ଯେଉଁଠିକି ଅନନ୍ତ ନାଗ ବସିଛନ୍ତି। ଅନନ୍ତ ନାଗ କ'ଣ କରୁଛନ୍ତି? ଅନନ୍ତ ନାଗ ତାଙ୍କର ଯେଉଁ ଫେଣାରେ, ତାଙ୍କର ଫଣାରେ ପୃଥିବୀକୁ ଧରି ରଖିଛନ୍ତି। ଯେମିତି କୁହାଯାଏ ଆମର ଆଟଲାସ୍ ପୃଥିବୀକୁ ଧରି ରଖିଛି ବୋଲି, ଠିକ୍ ସେମିତି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଅନନ୍ତ ନାଗ ଯିଏକି ପୃଥିବୀକୁ ଧରି ରଖିଛି, ସେଇ ଅନନ୍ତର ଶ୍ରୁତିକି ଗତି କରିଗଲା ଉପରକୁ, ଗଗନ ଭେଦିକି ଉଚ୍ଚ ଓମ୍କାର ତ ଗଲା, ତା ସହିତ ଅନନ୍ତ ଶ୍ରୁତିକୁ ମଧ୍ୟ ଯାଇକି ପହଞ୍ଚିଗଲା। ମାନେ ଅନନ୍ତ ନାଗର କାନକୁ, ଶ୍ରୁତିକୁ ମାନେ ଶୁଣିବା ପାଖକୁ ପହଞ୍ଚିଗଲା। ଶ୍ରୁତି ଅର୍ଥାତ୍ ହେଉଛି ଶୁଣିବା ବା କାନ। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ଯେମିତି ସେ ଉଚ୍ଚ ଓମ୍କାରଟା କେମିତି ଲାଗୁଛି, ଯେମିତି ଦେବୀ ସରସ୍ୱତୀ ଯେମିତି ବୀଣା ବଜାଉଛନ୍ତି, ବୀଣାର ଝଙ୍କାର ଯେମିତି ବାଜୁଛି ଦେବୀ ସରସ୍ୱତୀଙ୍କର, ସେଇଭଳିଆ ସ୍ୱର ଉଚ୍ଚ ଓମ୍କାର ଗଗନ ଭେଦିକି ବୈକୁଣ୍ଠକୁ ପହଞ୍ଚିଗଲାଣି ଏବଂ ପୃଥିବୀ ଭେଦିକି ପୃଥିବୀକୁ ଯିଏ ଧରି ରଖିଛନ୍ତି ଅନନ୍ତ ନାଗ, ଅନନ୍ତ ନାଗଙ୍କର ଶ୍ରୁତି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲାଣି। ସରସ୍ୱତୀଙ୍କର ବୀଣା ଝଙ୍କାର କାହିଁକି କୁହାଗଲା? ସରସ୍ୱତୀ ଦେବୀଙ୍କ ହାତରେ ସବୁବେଳେ ବୀଣାଟେ ଥାଏ। ସେ ଜ୍ଞାନର ଦେବୀ, ସଙ୍ଗୀତର ଦେବୀ, ସେଥିପାଇଁ ସରସ୍ୱତୀଙ୍କ ହାତରେ ସବୁବେଳେ ବୀଣାଟେ ଥାଏ। ଏବଂ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ଏଇଠି ତୁଳନା କରାଯାଇଛି କେଉଁଟା? ଆମର ଉଚ୍ଚ ଓମ୍କାର ଏବଂ ବେଦସ୍ୱନ ଯେଉଁ ମୁନିମାନଙ୍କ ମୁଖରୁ ବାହାରୁଛି, ତାକୁ ସରସ୍ୱତୀଙ୍କର ବୀଣା ଝଙ୍କାର ଯେମିତି ବାଜୁଛି ସେମିତି ବାଜିଲା ଭଳିଆ ଉଦାହରଣ ସ୍ୱରୂପ ନିଆଯାଇଛି। ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ବେଳୁ ବେଳ ବନ ଉଜ୍ଜଳ, ଧୀରେ ଧୀରେ, ବେଳୁ ବେଳ ମାନେ ଧୀରେ ଧୀରେ କ'ଣ ହେଉଛି? ବନଟା ଉଜ୍ଜଳ ହେଇ ଆସୁଛି, ବଣଟା ଉଜ୍ଜଳ ହେଇକି ଆସୁଛି। ଯେହେତୁ ସୂର୍ଯ୍ୟୋଦୟ ସମୟ ହେଇ ଆସୁଛି, ସୂର୍ଯ୍ୟ ଯେତେବେଳେ ଉଦୟ ହେବ ଚାରିଆଡ଼େ ଅନ୍ଧକାର କଟିଯାଏ, ଉଜ୍ଜଳ ହେଇଯାଏ। ସେ ଧୀରେ ଧୀରେ ବନଟା ଉଜ୍ଜଳ ହେଇ ହେଇଯାଉଛି, ଜଙ୍ଗଲଟା ଉଜ୍ଜଳ ହେଇ ହେଇଯାଉଛି, ଜଙ୍ଗଲ ପରିବେଶଟା ଉଜ୍ଜଳ ହେଇଯାଉଛି। ଯେମିତିକି ଏଇ ଯେଉଁ ବେଦସ୍ୱନ ମୁନିମାନଙ୍କ ମୁଖରୁ ହେଲା, ବେଦସ୍ୱନରେ ଯେମିତିକି ବଢ଼ି ଆସିଲା ବେଳ ବଳ, ଏମିତି ଯେମିତି ଯେହେତୁ ମାନବ ରୂପ ଦିଆଯାଇଛି, ତ ମାନବ ରୂପରେ ଯେମିତିକି ବଳ ପାଇଗଲା କିଏ? ବନ ପରିବେଶ ବଳ ପାଇଗଲା ମନ୍ତ୍ର ସ୍ୱନ ଶୁଣିକି, ବେଦ ସ୍ୱନ ଶୁଣିକି, ଉଚ୍ଚ ଓମ୍କାର ଶବ୍ଦ ଶୁଣିକି ବଳ ପାଇଗଲା ଏବଂ ବେଳୁ ବେଳ ସେ ଉଜ୍ଜଳ ହେଇ ହେଇ ଆସିଲା। ତାପରେ କ'ଣ ଦେଇଛି ଦେଖିବା। ନେକ୍ସଟ ଲାଇନ୍ ଅଛି, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏକାଳେ ବ୍ରହ୍ମଚାରିଣୀ, ଏଇ ସମୟରେ, ଏ କାଳେ ମାନେ ଏଇ ମୁହୂର୍ତ୍ତରେ ବା ଏ ସମୟରେ କିଏ ଆସିଛନ୍ତି? ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ କେଉଁମାନଙ୍କୁ କୁହାଯାଏ? ଯିଏ କେବେ ବିବାହ କରିନଥିବ ସେଇ ମହିଳାମାନଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ଯେଉଁ ପୁରୁଷମାନେ ବିବାହ କରିନଥିବେ ସେମାନଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଏ ଏବଂ ଯିଏ ବିବାହ ନ କରିନାହାନ୍ତି ତାଙ୍କୁ କୁହାଯାଏ ବ୍ରହ୍ମଚାରିଣୀ। ସେଇ ବ୍ରହ୍ମଚାରିଣୀଙ୍କ ନାଁ କ'ଣ? ଅନୁକମ୍ପା। ତାଙ୍କୁ ତପସ୍ୱିନୀ ମଧ୍ୟ କୁହାଯାଉଛି, ଯେହେତୁ ସେ ତପସ୍ୟା କରୁଛନ୍ତି। ଯିଏ ପୁରୁଷ ଲୋକ ତପସ୍ୟା କରୁଥିବେ ସେମାନଙ୍କୁ କୁହାଯାଏ ତପସ୍ୱୀ ଏବଂ ତାର ସ୍ତ୍ରୀ ଲିଙ୍ଗରେ ଆସିବ ଆମର ତପସ୍ୱିନୀ। ଅନୁକମ୍ପା ନାମକ ଜଣେ ତପସ୍ୱିନୀ ଯିଏକି ବ୍ରହ୍ମଚାରିଣୀ ଅଛନ୍ତି, ବିବାହ କରିନାହାନ୍ତି ଏବଂ ସେ ରହୁଛନ୍ତି କେଉଁଠି? ବାଲ୍ମୀକି ଆଶ୍ରମରେ। ଆସିକି କ'ଣ କଲେ? ଜନକ ନନ୍ଦିନୀ ପାଶେ ଗମ୍ଭୀରେ ଆସି ଜନକ ନନ୍ଦିନୀ, ଜନକ ନନ୍ଦିନୀ କିଏ? ସୀତା, ଜନକଙ୍କର ନନ୍ଦିନୀ, ଜନକ ରାଜାଙ୍କର ଝିଅ। ପାଶେ ଗମ୍ଭୀରେ, ଏଇ ସମୟରେ ଯେତେବେଳେ କି ଉଷା ଆସିକି ଉଠଉଛନ୍ତି, ରାତି ପାହିଲାଣି ଉଠ ବୋଲି, ସେଇ ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ଆସିଛନ୍ତି, ତପସ୍ୱିନୀ। ସେ ଆସିକି ଜନକ ନନ୍ଦିନୀ ପାଖରେ ଆସିକି ଗମ୍ଭୀର ରୂପରେ ବସିଛନ୍ତି। ବସିକି କ'ଣ କହୁଛନ୍ତି? ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଆସିକି କ'ଣ କହିଲେ? ବ୍ରହ୍ମଚାରିଣୀ ଆସିକି କହିଲେ, ବୋଇଲେ ଉଠ ବୈଦେହୀ।
ବୈଦେହୀ, ବିଦେହ ନନ୍ଦିନୀ ବୈଦେହୀ, ଯାହାର ଦେହ ନାହିଁ ସେ ହେଉଛି ବୈଦେହୀ। ଏଇଠି ଦେହ ନାହିଁ ବୋଲି କାହିଁକି କୁହାଗଲା? ଯେହେତୁ ଦେବୀ ସୀତା ତାଙ୍କର ସମସ୍ତ ସୁଖ ସମ୍ପଦ ସବୁ ଛାଡ଼ିକି ଆସିଛନ୍ତି, ତାଙ୍କୁ ବୈଦେହୀ ବୋଲି କୁହାଯାଏ। ବିଦେହ ନନ୍ଦିନୀ ମଧ୍ୟ ସେ, ବିଦେହର ରାଜକନ୍ୟା ମଧ୍ୟ, ସେଥିପାଇଁ ତାଙ୍କୁ ବୈଦେହୀ ବୋଲି ମଧ୍ୟ କୁହାଯାଇଛି। ସୀତାଙ୍କର ଅନେକ ନାମ ଅଛି, ତା ଭିତରୁ ବୈଦେହୀ ଗୋଟେ। ଉଠ ବୈଦେହୀ ଉଷା ସୁକୁମାର ଦେହୀ। ଉଷା ଯେଉଁ ଆମର ପ୍ରଭାତ ସମୟଟା, କିଏ? ସୁକୁମାର ଦେହୀ। ସୁକୁମାର କାହାକୁ କୁହାଯାଏ? ଆମର ଆଜିକାଲି ଏବେ ଗୋଟେ ସଙ୍ଗୀତ ଅଧିକ, ଚଳଚ୍ଚିତ୍ର ସଙ୍ଗୀତଟା ବହୁତ ଲୋକମାନଙ୍କ ନାଁ ଜିଭ ଅଗରେ ଅଛି, ଆଲୋ ମୋ ସୁକୁମାରୀ ଗୀତଟା। ସେମିତି ସୁକୁମାର ଦେହୀ, ସୁକୁମାର ମାନେ ହେଉଛି ଯିଏକି ଅତି କଷ୍ଟ ସହିପାରୁନଥିବ ତାକୁ ସୁକୁମାର ବୋଲି କୁହାଯାଏ। ଯିଏକି କଷ୍ଟ ସହିବାକୁ ଅକ୍ଷମ ଥିବ ତାକୁ କୁହାଯାଏ ସୁକୁମାର। ସୁକୁମାର ଦେହୀ ମାନେ ଯାହାର ଦେହ ଅତି ସୁକୁମାର, ଯିଏକି କଷ୍ଟ ସହିପାରିବନି। କିଏ? ପ୍ରଭାତ ସମୟ। ପ୍ରଭାତ ସମୟରେ ଯେତେବେଳେ ସୂର୍ଯ୍ୟ ନୂଆରେ ଉଦୟ ହେଉଥିବ, ସେଇ ସମୟରେ ଖରାଟା କେମିତି? କଅଁଳିଆ ଖରା। କାହିଁକି କଅଁଳିଆ? ଯେହେତୁ ଉଷା ହେଉଛନ୍ତି ସୁକୁମାର। ଉଷାକୁ ଯେହେତୁ ଗୋଟେ ମାନବ ରୂପ ଦିଆଯାଇଛି, ପ୍ରକୃତି ରୂପକୁ ଗୋଟେ ମାନବ ରୂପ ଦିଆଯାଇଛି, ସେଥିପାଇଁ ଉଷାକୁ ଏଇଠି ସୁକୁମାର ଦେହୀ ବୋଲି କୁହାଯାଉଛି। ନଚେତ୍ ଉଷାର, ପ୍ରଭାତର କୌଣସି ଦେହ ନାହିଁ, ସେ ଜୀବନ୍ତ ହିଁ ନୁହେଁ, ସେ ଗୋଟେ ଜଡ଼ ପଦାର୍ଥ। ଜଡ଼ ମଧ୍ୟ ତ ଆମେ କହିପାରିବାନି, ଆମେ ତ ତାକୁ ଦେଖି ବି ପାରୁନେ, କେବଳ ତାକୁ ଅନୁଭବ କରିପାରୁଛେ ଉଷାକୁ। ତ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଦର୍ଶନ ଦେଇ ତୋଷ ବିଧିରେ କାହିଁକି କୁହାଗଲା? ଆମେ ପ୍ରଥମ ଧାଡ଼ିରେ, ପ୍ରଥମ ପଦରେ ଆମେ ପଢ଼ିଥିଲେ ଯେ ଦେବୀ ଉଷା ଆସିକି କ'ଣ କହୁଛନ୍ତି? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ମାନେ ଜାନକୀଙ୍କୁ ଦର୍ଶନ କରିବାର ଯେଉଁ ଶୋଷ ନେଇକି ସେ ଆସିଛନ୍ତି, ତାକୁ ଏବେ ଶାନ୍ତ କର। ତୋଷ ବିଧିରେ ଅର୍ଥାତ୍ ତୋଷ ମାନେ ଶାନ୍ତ କର, ତୋଷର ଅର୍ଥ ହେଉଛି ଶାନ୍ତ କର। ବିଧିରେ କାହିଁକି କୁହାଗଲା? ଯେତେବେଳେ ଆମ ଘରକୁ ଯେତେବେଳେ ଗୋଟେ ଗେଷ୍ଟ ଆସୁଛନ୍ତି ବା କୁଣିଆ ଆସୁଛନ୍ତି, ଆମେ ତାଙ୍କୁ କ'ଣ କରୁ? ପ୍ରଥମେ ତାଙ୍କୁ ଡାକୁ, ପାଣି ଟିକେ ଦେଉ, ଗୋଡ଼ଟା ଟିକେ ଧୋଇକି ଭିତରକୁ ଆସ ବୋଲି। ସେଇଟା ଆମର ନିୟମ, ଆମର ବିଧି। ବିଧିବଦ୍ଧ ଭାବରେ ଆମେ ତାଙ୍କୁ ଡାକୁଛୁ, ଘର ଭିତରକୁ ଆଗମନ କରାଉଛୁ। ଘରକୁ ଆସିଲା ପରେ ପାଣି ଟିକେ ଦେବୁ ପିଇବା ପାଇଁ ବୋଲି, ତାପରେ ଚା ଟିକେ ଦେବୁ, ତା ସାଥିରେ ଟିକେ କଥା ହେବୁ। ସେଇଟା କ'ଣ ଆମର ନୀତି ନିୟମ, ଆମର ସଂସ୍କାର। ଆମ ଘରକୁ ଯେତେବେଳେ ଜଣେ ଗେଷ୍ଟ ଆସୁଛନ୍ତି ବା ତାଙ୍କ ସାଥିରେ ଆମେ ଯେଉଁ ଭଳିଆ ବ୍ୟବହାର କରୁ, ଠିକ୍ ସେମିତି ଦର୍ଶନ ଦେଇ ତୋଷ ବିଧିରେ କେଉଁ ବିଧି ଏବେ ଦରକାର? ଉଷା ଯେତେବେଳେ ଆସିଛନ୍ତି ତାଙ୍କୁ ଦର୍ଶନ ଦିଅ। ତୁମ ଦର୍ଶନ କରିବା ପାଇଁ ସେ ଆସିଛନ୍ତି, ତୁମେ ତାଙ୍କୁ ଦର୍ଶନ ଦିଅ। ଦର୍ଶନ ଦେଇକି ବିଧିବଦ୍ଧ ଭାବରେ ତୁମେ ତାକୁ ସ୍ୱାଗତ ଜଣାଅ। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା କିଏ ପୁଣି ଏଇଠି ଆସିଲା? ଅନୁକମ୍ପା ଜାଣିଲେ, ସୀତାଙ୍କୁ ଜାଣିଛେ, ଏବେ ତମସା କିଏ? ତମସା ହେଉଛି ଗୋଟେ ନଦୀ, ଯିଏକି ବାଲ୍ମୀକି ଆଶ୍ରମର ଆଖପାଖ ଅଞ୍ଚଳରେ ବହି ଯାଉଥିଲା। ସେଇ ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ଏଇଠି ତମସାକୁ ମଧ୍ୟ ଦେଖ ମାନବ ରୂପ ଦିଆଯାଇଛି। ତମସା ନଦୀ ଯେମିତିକି କୋଳ କରି ଧରିବା ପାଇଁ, କାହାକୁ? ଦେବୀ ସୀତାଙ୍କୁ କୋଳ କରି ଧରିବା ପାଇଁ, ଧରିକି ଯେଉଁ ସୁଖ ସେ ଅନୁଭବ କରିବା ପାଇଁ ଅପେକ୍ଷା କରିକି ରହିଛି। କିଏ? ତମସା ନଦୀ। ବୁଝିପାରିଲେ? ଏଇ କାଳେ ଏଇ ଯେଉଁ ସକାଳ ସମୟରେ ଯେମିତି ଉଷା ଆସିକି ଦେବୀ ସୀତାଙ୍କୁ ଉଠାଉଛନ୍ତି, ସେଇ ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ମଧ୍ୟ ଆସିଛନ୍ତି, ଯିଏକି ଗୋଟେ ତପସ୍ୱିନୀ। ସେ ଆସିକି ସୀତାଙ୍କୁ ଉଠାଉଛନ୍ତି, ସୀତାଙ୍କ ପାଖକୁ ଆସୁଛନ୍ତି, ଆସିକି କହୁଛନ୍ତି, ଉଠ ବୈଦେହୀ, ହେ ବୈଦେହୀ, ହେ ସୀତା, ଉଠ, ଉଷା ଆସିକି ପହଞ୍ଚିଲେଣି ବା ସକାଳ ହେଇ ଆସିଲାଣି। ଆମେ ଯଦି ସରଳ ଭାଷାରେ କହିବା, ସକାଳ ହେଇ ଆସିଲାଣି, ଉଠ, ଗାଧେଇବାକୁ ଯିବା। କେଉଁଠିକି? ନଦୀକି, ତମସା ନଦୀକୁ। ତମସା ନଦୀ ମଧ୍ୟ ତୁମକୁ ଅନେଇକି ରହିଛି କୋଳ କରି ଥରେ ସୁଖ ଲଭିବା ପାଇଁ, ତୁମକୁ କୋଳ କରି ଧରିବା ପାଇଁ ବୋଲି, ସୁଖ ଲଭିବା ପାଇଁ, ତୁମକୁ ଧରିବାର ସୁଖ ଲଭିବା ପାଇଁ ବୋଲି ତମସା ନଦୀ ମଧ୍ୟ ଅପେକ୍ଷା କରିକି ରହିଛି। ତାପରେ ଆଗକୁ ଆର ପଦକୁ ଯିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଏଇଠି ଏବେ କ'ଣ ହେଲା? ଦେବୀ ଉଠୁଛନ୍ତି। ଦେବୀ ଜଣେ ସତୀ ସୀତା, ତାଙ୍କୁ ସତୀ ବୋଲି କାହିଁକି କୁହାଗଲା?
ଯେହେତୁ ତାଙ୍କର ସତୀତ୍ୱର ତାଙ୍କୁ ପ୍ରମାଣ ଦେବାକୁ ପଡ଼ିବନି। ସେ ରାବଣର ଲଙ୍କାରେ ଯେଉଁ ଭଳିଆ ଭାବରେ ସେ ରହିଥିଲେ, ଅନ୍ୟ କୌଣସି ସ୍ତ୍ରୀ ଲୋକ ହେଲେ ହୁଏତ ଭୟରେ ହେଉ ବା ଅନ୍ୟ କୌଣସି କାରଣରେ ହେଉ ଡରି ଯାଇଥାନ୍ତା, ସରେଣ୍ଡର କରିସାରନ୍ତା। କିନ୍ତୁ ଦେବୀ ସୀତାଙ୍କର ଯେଉଁ ସତୀତ୍ୱ, ତାକୁ ଆମେ ତୁଳନା ହିଁ କରିପାରିବାନି। ଦେବୀ ସୀତାଙ୍କୁ ତାଙ୍କ ମନରେ ସବୁବେଳେ ବୀର ରାମ ମୂର୍ତ୍ତି, ରାମଙ୍କର ଯେଉଁ ମୂର୍ତ୍ତି, ରାମଙ୍କର ଯେଉଁ ମୁଖ, ତାଙ୍କର ଶରୀର, ତାଙ୍କର ଚିତ୍ର ଦେବୀ ସୀତାଙ୍କର ହୃଦୟରେ ସବୁବେଳେ ଅଛି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। କାହିଁକି କୁହାଗଲା ପଦ୍ମିନୀ? ପଦ୍ମିନୀ ହେଉଛି ପଦ୍ମ, ପଦ୍ମଫୁଲ। ହୃଦ ଶିଶିର, ଶିଶିର ବିନ୍ଦୁରେ ହୃଦ କାହିଁକି କୁହାଗଲା? ପଦ୍ମ ଫୁଲର ଯେଉଁ ମଝିରେ ଆମର କେଶର ରହୁଛି, ତାକୁ ତାର ହୃଦୟ ବୋଲି କୁହାଯାଇଛି। ପଦ୍ମ ଫୁଲ ଚାରିଆଡ଼େ ପାଖୁଡ଼ା ଫୁଟିଛି, ମଝିରେ ଯେଉଁ ତାର ରହିଛି ହୃଦୟ ଯେଉଁ ରହିଛି, ସେଇଟାକୁ ଆମର କେଶର ବୋଲି ଆମେ କହିବା। ସେ ହୃଦୟରେ ବା ସେ କେଶରରେ ଶିଶିର ବିନ୍ଦୁ ପଡ଼ିଛି, କାକର ବିନ୍ଦୁ ପଡ଼ିଛି। ସେ ଶିଶିର ବିନ୍ଦୁରେ ପୁଣି କ'ଣ ପଡ଼ୁଛି? ଖର ରଶ୍ମି, ସୂର୍ଯ୍ୟଙ୍କର ରଶ୍ମି। ସେ ସୂର୍ଯ୍ୟଙ୍କର ରଶ୍ମି ଯେମିତି ପଡ଼ିଛି, କେମିତି ଦେଖାଯାଉଛି? ପ୍ରତିବିମ୍ବ ଭଳିଆ। କାହାର ପ୍ରତିବିମ୍ବ ଦେଖୁଛନ୍ତି? ରାମ ମୂର୍ତ୍ତିକୁ, ରାମଙ୍କର ମୂର୍ତ୍ତିକୁ। କେତେ ସୁନ୍ଦର ଝଟକୁଛି ଦେଖ, କେମିତି ବଢ଼ିଆ ତୁଳନା କରିଛନ୍ତି କବି ଏଇଠି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂର୍ତ୍ତି। ରାମଙ୍କର ମୁହଁଟାକୁ ସେ ଦେଖୁଛନ୍ତି, ପଦ୍ମ ଫୁଲର କେଶର ଭିତରେ ଶିଶିର ବିନ୍ଦୁ ପଡ଼ିଛି। ସେ ଶିଶିର ବିନ୍ଦୁ ଉପରେ ଖରାର ଯେଉଁ କିରଣ ପଡ଼ୁଛି, ଯେମିତି ଝଟକୁଛି ମୋତି ଭଳିଆ, ସେଇଭଳିଆ ଚିତ୍ର ସେ ଦେଖୁଛନ୍ତି ରାମଙ୍କର। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ। ଶୋକ ଜର୍ଜରିତ ଚିତ୍ତ କାହିଁକି କୁହାଗଲା? ଶୋକ ଜର୍ଜରିତ ମାନେ ଦୁଃଖରେ ଜୁଡ଼ୁବୁଡ଼ୁ ମନ। ଶୋକ, ଶୋକ ଅର୍ଥାତ୍ ହେଉଛି ଦୁଃଖ ଭରି ରହିଥିବା, ଜର୍ଜରିତ ଭରି ରହିଥିବା, ଦୁଃଖ ଭରି ରହିଥିବା ମନ। ଫଳକ, ଫଳକ ଆମେ କହିବା ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼, ଯେଉଁଟାକି ମନ ଫଳକ ଅର୍ଥାତ୍ ହେଉଛି ବୋର୍ଡ଼। ଫଳକର ଅର୍ଥ ଆମେ ଯେମିତି ବୋର୍ଡ଼ ବୋଲି କହୁଛେ, ତ ମନ ଫଳକ ଅର୍ଥାତ୍ ମନର ଯେଉଁ ବୋର୍ଡ଼ ରହିଛି, ମନର ବୋର୍ଡ଼ରେ ସେ କାହାକୁ ଦେଖୁଛନ୍ତି? ତାଙ୍କର ପତି ରାମ ମୂର୍ତ୍ତି, ରାମଙ୍କୁ ସେ ଦେଖୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମୁହଁକୁ ସେ ତାଙ୍କର ମନର ଫଳକରେ ଦେଖୁଛନ୍ତି। ହେଲେ ଆସନ ଉତ୍ଥିତ ଜାନକୀ ସତୀ। ଦେବୀ ସୀତାଙ୍କର ଯେତେବେଳେ ସକାଳ ହେଇଛି, ପ୍ରଥମେ ତାଙ୍କ ହୃଦୟରେ ସେ ତାଙ୍କ ପତିଙ୍କର ଯେଉଁ ମୁହଁଟା ଦେଖାଯାଉଛି। ଦୁଃଖ ଭରି ରହିଥିବା ମନ କାହିଁକି କୁହାଗଲା? ଯେହେତୁ ସେ ତାଙ୍କ ପତିଠାରୁ ଦୂରରେ ରହିଛନ୍ତି, ତାଙ୍କ ପରିବାର ଠାରୁ ଦୂରରେ ରହିଛନ୍ତି, ଜଙ୍ଗଲରେ ରହୁଛନ୍ତି, ସେଥିପାଇଁ ସେ ଯେଉଁ ଶୋକ ଜର୍ଜରିତ ଚିତ୍ତ, ସେ ତ ଦୁଃଖ ଭରି ରହିଥିବା ମନରେ, ମନ ଫଳକରେ ରାମଙ୍କର ମୁହଁଟାକୁ ଦେଖିକି ସେ ଉଠିକି ବସିଲେ। କେଉଁଠୁ? ଆସନ ଉତ୍ଥିତ, ଉତ୍ଥିତ ମାନେ ଉଠିଲେ ଜାନକୀ ସତୀ। ଜାନକୀ ସତୀ ଦେବୀ ସୀତା ତାଙ୍କର ଆସନରୁ ଉଠିକି ବସିଲେ। ତାପରେ କ'ଣ କଲେ? ନମି ଅନୁକମ୍ପା ପୟରେ, ନମି ମାନେ ନମସ୍କାର କରି, ନମି ଅର୍ଥାତ୍ ନମସ୍କାର କରି, ଅନୁକମ୍ପା ପୟରେ ପାଦରେ, କାହାକୁ ନମସ୍କାର କଲେ? ଅନୁକମ୍ପାଙ୍କର ପାଦରେ। ଦେଖ କେତେ ତାଙ୍କର ସରଳ ତାଙ୍କର ଜୀବନ। ଦେବୀ ସୀତା ଜଣେ ରାଜ୍ୟରାଣୀ, ଗୋଟେ ରାଜ୍ୟର କନ୍ୟା, ରାଜକନ୍ୟା, ଗୋଟେ ରାଜ୍ୟର ରାଣୀ, ଅଯୋଧ୍ୟାର ରାଣୀ ସିଏ। ତଥାପି ତାଙ୍କ ମନରେ ଟିକେ ବି ଗର୍ବ ନାହିଁ, ଅହଙ୍କାର ନାହିଁ। ଏତେ ଶାନ୍ତ ସରଳ ହୃଦୟ ତାଙ୍କର। ସେ ଅନୁକମ୍ପା ନାମକ ସେଇ ବ୍ରହ୍ମଚାରିଣୀ ଯିଏକି ତାଙ୍କୁ ଉଠେଇବାକୁ ଆସିଛି, ସେ ବ୍ରହ୍ମଚାରିଣୀର ପାଦରେ ମଧ୍ୟ ସେ ନମନ କଲେ। ତାପରେ କ'ଣ କଲେ? ବନ୍ଦିଲେ ଉଷାର ପଦ ସବିନୟରେ। ଯେହେତୁ ଉଷା ଆସିକି ଘରେ ପହଞ୍ଚିଛନ୍ତି, ଅଗଣାରେ ତାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ଅର୍ଥାତ୍ ସକାଳ ହେଇଛି। ଆମେ ଯେମିତି ସକାଳୁ ଉଠିଲେ କୁହାଯାଏ ପ୍ରଥମେ ହାତରେ ଦେଖିବ, ହାତରେ ଦେଖିକି କହିବ, ମନ୍ତ୍ରଟା ଅଛି ଆମର, ସକାଳୁ ଉଠୁ ଉଠୁ ଅନ୍ୟକୁ ମୁହଁ ନ ଦେଖିବା ପୂର୍ବରୁ, ଅନ୍ୟର ମୁହଁ ନ ଦେଖିବା ପୂର୍ବରୁ ପ୍ରଥମେ ତୁମ ହାତଟାରେ ଦେଖିବ, ହାତରେ ଦେଖିକି କହିବ, କରାଗ୍ରେ ବସତି ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କର ମଧ୍ୟେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଅର୍ଥାତ୍ ଆମର ହାତ ପାପୁଲିରେ ସକଳ ଦେବୀ ଦେବତା ରହୁଛନ୍ତି। ସେଇ ହାତ ପାପୁଲିରେ ସକଳ ଦେବୀ ଦେବତା ରହୁଛନ୍ତି। ପ୍ରଥମେ ଦେବୀ ଦେବତାଙ୍କୁ ପ୍ରଥମେ ଦର୍ଶନ କରିବ, ତାପରେ ଯାଇକି ଦିନର ଆରମ୍ଭ କରିବ। ଠିକ୍ ସେମିତି ଦେବୀ ସୀତା ମଧ୍ୟ ପ୍ରଥମେ ଉଠିଲେ ଅନୁକମ୍ପାଙ୍କ ପୟରେ, ଯେହେତୁ ଅନୁକମ୍ପା ତାଙ୍କ ପାଖରେ ଅଛନ୍ତି, ତ ଯେହେତୁ ବଡ଼ ବୟସରେ ତାଙ୍କୁ ସମ୍ମାନ ଜଣେଇକି ତାଙ୍କୁ ନମନ କଲେ, ତାଙ୍କର ଆଶୀର୍ବାଦ ନେଲେ ଏବଂ ଉଷାର ପଦ ମଧ୍ୟ ସବିନୟରେ ବନ୍ଦନା କଲେ। ମାନେ ଉଷା ସକାଳକୁ ମଧ୍ୟ ସବିନୟରେ ବନ୍ଦନା କଲେ, ପୂଜା କଲେ। ତ ଇଏ ଥିଲା ଆମର ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ପଦ ଆୟର ଆଲୋଚନା କରିବା। ଲାଷ୍ଟ ନେକ୍ସଟ କ୍ଲାସ୍ରେ ଆମେ ଆଉ ତିନି ଚାରିଟା ପଦ ଅଛି, ଆମେ ତାକୁ ଆଲୋଚନା କରିବା। Till then, bye, good night and take care.